ମହିଳାଙ୍କୁ ରୋଜଗାରର ନୂଆ ବାଟ ଆଣିଦେଲା ପ୍ୟାକିଂ ବ୍ୟବସ୍ଥା। ଗୋଟା ମସଲା ସାମଗ୍ରୀ ସହ ଡ୍ରାଏ ଫ୍ରୁଟ୍ ପ୍ୟାକିଂ କରି ହଜାର ହଜାର ଟଙ୍କା ମାସକୁ ରୋଜଗାର କରୁଛନ୍ତି ମହିଳା। ପୂର୍ବରୁ ଘରର ଚାରିକାନ୍ଥ ଭିତରେ ରହିଯାଉଥିବା ମହିଳା ଏବେ ରାଜ୍ୟ ସରକାରଙ୍କ ସଠିକ୍ ବ୍ୟବସ୍ଥା ଓ ନୂଆ ନୂଆ ଯୋଜନା ଯୋଗୁଁ ଆଜି ନିଜେ ଘରୁ ପାଦ କାଢ଼ି ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ମହାଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର କଥା, ଯେଉଁ ଗୋଷ୍ଠୀରେ 10 ଜଣ ମହିଳା ଏକାଠି ହୋଇ ଗୋଟା ମସଲା ସହ ଡ୍ରାଏ ଫ୍ରୁଟ୍ ପ୍ୟାକିଂ କରନ୍ତି ଆଉ ବଲାଙ୍ଗୀରକୁ ପଠାଇ ମାସକୁ ହଜାର ହଜାର ଟଙ୍କା ଲାଭ ପାଆନ୍ତି ଏହି ମହାଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ। ତେବେ ଆସନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି ଜଣେ ମହିଳା, ଶୁଣିନେବା।
ଆପଣଙ୍କ ପରିଚୟ ଟିକେ ଦେବେ।
ସର୍ବପ୍ରଥମେ ତ ମୁଁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ମଞ୍ଜୁଲତା ବାରିକ। ମୋ ଗ୍ରାମ ହେଉଛି ବର୍ତ୍ତରକ ମଣ୍ଡା, ପଞ୍ଚାୟତ ହେଉଛି ବୀରାମଣ୍ଡା ଆଉ ମୋର ପୋଷ୍ଟ ହେଉଛି ଘୁନା।
ଆଜ୍ଞା, ଆପଣମାନେ କାଣା ତିଆରି କରୁଛନ୍ତି ମ୍ୟାଡ଼ାମ୍?
ଆମେ ସ୍ପାଇସି ଆଇଟମ୍, ଗୋଟା ମସଲାକେ ନେଇକିରି କିଛିଟା ତିଆରି କରୁଛୁ।
କେତେ ଆଇଟମ୍ ତିଆରିଟା କରୁଥିବେ?
ଆମେ ଗୋଟା ମସଲା ଉପରେ 30ଟା ଖଣ୍ଡେ ଆଇଟମ୍ ହେବା ଆଉ ଡ୍ରାଏ ଫ୍ରୁଟ୍ସର ବି 30ଟା ଆଇଟମ୍ ଖଣ୍ଡେ ହେଇଯିବା।
ମ୍ୟାଡ଼ାମ୍, ଆପଣଙ୍କ କାମ କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଆମର କାମ ହେଉଛି ଆମେ ପ୍ୟାକିଂ କରିବା। ଗୋଟା ମସଲାକେ ନେଇକିରି ପ୍ୟାକିଂ କରିବା।
କେମିତି କ'ଣ ପ୍ୟାକିଂ କରୁଛନ୍ତି?
ଆମେ ଗୋଟା ମସଲାକେ ମିକ୍ସ କରିକିରି, ସବୁ ଆମର ମିକ୍ସ କରିକି ପ୍ୟାକିଂ କରୁ।
ଆଜ୍ଞା, କେତେ ଟଙ୍କା କ'ଣ ଖର୍ଚ୍ଚ କରୁଛନ୍ତି?
ଆମେ ମନ୍ଥ ମାସକୁ 50,000 ଟଙ୍କା ଖଣ୍ଡେ ଖର୍ଚ୍ଚ କରୁ।
କିନ୍ତୁ ଲାଭ ମିଳୁଛି?
ଲାଭ ମିଳୁଛି, 20,000 ଖଣ୍ଡେ ମିଳୁଛି।
କେଉଁ ଜାଗାରୁ ଆପଣମାନଙ୍କୁ ସେ ଯେଉଁ କଞ୍ଚାମାଲ ଆଣୁଛନ୍ତି?
ଆମର ଇନେ ପ୍ରିନ୍ସ ଏଣ୍ଟରପ୍ରାଇଜେସ୍ ବଲାଙ୍ଗୀର, ସେ ଆମକୁ ସବୁ ର ମାଲ, ର ମେଟେରିଆଲ ସବୁ ଯୋଗାଇ ଦିଏ ଏବଂ ଆମେ ପ୍ୟାକିଂ କରିକି ତାଙ୍କୁ ପୁଣି ହୋଲସେଲିଂ ରେଟ୍ରେ ତାଙ୍କୁ ସେଇଟା କରାଉ।
ତାଙ୍କୁ ହିଁ ସେଲିଂ?
ହଁ, ସେ ହିଁ ସେଲ୍ କରେ।
ସେ ହିଁ ସେଲ୍ କରେ। ଆପଣଙ୍କ କାମ ହେଲା ପ୍ୟାକିଂ କରିବା?
ପ୍ୟାକିଂ କରିବା।
ପ୍ୟାକିଂ କରିବା। ମ୍ୟାଡ଼ାମ୍, ଆପଣମାନେ ଗୋଟେ କଥା ହେଲା, ଆପଣମାନେ ଆଗରୁ ଚାରିକାନ୍ଥ ଭିତରେ ରହିଯାଉଥିଲେ, ସ୍ୱାବଲମ୍ବୀ ହେଇପାରୁନଥିଲେ, କିଛି ଟଙ୍କା ମାଗିବାକୁ ହେଲେ ଆପଣଙ୍କ ସ୍ୱାମୀକୁ ମାଗୁଥିଲେ। କିନ୍ତୁ ଏବେ ଆପଣମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କ'ଣ କହିବେ ଏହାକୁ ନେଇକି?
ଏହାକୁ ନେଇ ବିକ୍ରି କହିବୁ ଯେ ଆମ ଏଇଟା ମିଶନ ଶକ୍ତିର ଯେଉଁଟା ଉଦ୍ୟମ ଚଲେଇଛନ୍, ଗୋଟିଏ ନୂଆ ନୂଆ ପ୍ରକାର ଉଦ୍ୟମ, ଯେନ୍ଟାକି ଘର କରଣରେ ମା' ମାନେ ରହିଯାଉଥିଲେ, ସ୍ୱାବଲମ୍ବୀ ହୋଇନପାରୁଥିଲେ। ସେ ଏବେ ଆସିକିରି ସେ ଚାରିକୋଣ ଭିତରୁ କିଛି ତାମାନେ କରିକିରି ଆଗକେ ଯାଉ, ଆଗକୁ ଯାଇପାରୁଛନ୍ତି ସେ।
ଆପଣ ଏବେ ଦୁଇ ପଇସା ରୋଜଗାର କରିପାରୁଛନ୍ତି?
ହଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,